ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ବଶୀକରଣ ପ୍ରୟୋଗଟିକୁ ସେୟାର କରିବା ପାଇଁ ଯାଉଛି, ଏହା ଆପଣଙ୍କର ମୋହନ ଅସ୍ତ୍ର ବାଣ ନାମରେ ନାମିତ। ଏହା ଆପଣଙ୍କର ଶାବର ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଏବଂ ସ୍ୱୟଂ ସିଦ୍ଧ ମଧ୍ୟ। ଅର୍ଥାତ୍ ଆପଣଙ୍କୁ ଏହାର ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ସାମାନ୍ୟ ବିଧିମତେ ଏହାର ବ୍ୟବହାରରେ ଆପଣଙ୍କର ଚକ୍ଷୁରେ ଏଭଳି ଏକ ସମ୍ମୋହନ ତନ୍ତ୍ର ଫୁଟି ଉଠେ, ଆପଣଙ୍କୁ ଯିଏ ମଧ୍ୟ ଦର୍ଶନ କରେ, ସେ ତତ୍କାଳ ଆପଣଙ୍କର ବଶ୍ୟତା ସ୍ୱୀକାର କରେ। ଆପଣ ଯେତେବେଳେ ଗୃହରୁ ବାହାରିକିରି ପଦାକୁ ଯାଉଛନ୍ତି, କେବଳ ଏହି ବିଧିମତେ ହିଁ ଏହି ମନ୍ତ୍ର ଉଚ୍ଚାରଣରେ ବାହାରି ଯାଆନ୍ତୁ। ଆପଣ ଯେପର୍ଯ୍ୟନ୍ତ ଗୃହକୁ ନ ଲେଉଟୁଛନ୍ତି, ଆପଣଙ୍କ ଚକ୍ଷୁରେ ସେହି ସମ୍ମୋହନ ଶକ୍ତି ସେହିଭଳି ବଳବତ୍ତର ରହିଥିବ ଏବଂ ଆପଣଙ୍କ ସଂସ୍ପର୍ଶରେ ଯେଉଁ ନାରୀ ବା ପୁରୁଷ ଆସିବ, ନିଶ୍ଚିତ ଭାବରେ ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟ ସାଧନ ହୋଇପାରିବ। ତେବେ ଏହି ଶାବର ତନ୍ତ୍ରମନ୍ତ୍ର ଅନ୍ତର୍ଗତ ମୋହନ ଅସ୍ତ୍ର ବାଣର ଯେଉଁ ସାମାନ୍ୟ ବିଧିବିଧାନ ଅଛି, ତାକୁ ମୁଁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମୋହନ ଅସ୍ତ୍ର ବାଣର ଯେଉଁ ସାମାନ୍ୟ ବିଧିବିଧାନ ତାହା କିଭଳି ଏବଂ କେଉଁ ସ୍ଥାନରେ ଏହାକୁ ପ୍ରୟୋଗ କରିହେବ, କେଉଁ ସ୍ଥାନରେ ପ୍ରୟୋଗ କରିହେବ ନାହିଁ। ଯଦି ସମୁଚିତ ଜାଗାରେ ଆପଣମାନେ ଏହାକୁ ପ୍ରୟୋଗ କଲେ, ତେବେ ଏହି ମନ୍ତ୍ରର ଶକ୍ତି ଆପଣଙ୍କ ପାଖରେ ଦିନକୁ ଦିନ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଅଶେଷ କଲ୍ୟାଣ ସାଧନ କରିଥାଏ। ମାତ୍ର ଯଦି ଅସମୀଚୀନ ଜାଗାରେ ଆପଣମାନେ ଏହାକୁ ପ୍ରୟୋଗ କଲେ, ତ ଆପଣଙ୍କର ଏହି ମନ୍ତ୍ର ଶକ୍ତିଟିର କାର୍ଯ୍ୟକାରୀ ଦିନକୁ ଦିନ ହ୍ରାସ ପାଇବା ସଙ୍ଗେ ସଙ୍ଗେ ଆପଣଙ୍କର କ୍ଷୟକ୍ଷତି କରିବା ମଧ୍ୟ ଆରମ୍ଭ କରିଦେଇଥାଏ। ଅତଏବ ପ୍ରୟୋଗର ଯେଉଁ ସାମାନ୍ୟ ଜ୍ଞାନ, ତାହା ମଧ୍ୟ ଆପଣଙ୍କ ପାଖରେ ଥିବା ଦରକାର। ଏ ସମସ୍ତ ବିଷୟକୁ ମୁଁ ଏ କ୍ଷୁଦ୍ର ଭିଡ଼ିଓରେ ସଂକଳିତ କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ, କେଉଁ କେଉଁ ସ୍ଥାନରେ ଆପଣମାନେ ଏହାକୁ ପ୍ରୟୋଗ କରିବେ ଏବଂ କେଉଁଠି ଏହାର ପ୍ରୟୋଗ ଅସମୀଚୀନ ଅଟେ। ଯଦି ଆପଣମାନେ ସେଭଳି ମଡେଲିଂ ଲାଇନରେ ଅଛନ୍ତି, ଯେଉଁଠିକି ଆପଣ ବହୁତ ଗୁଡ଼ିଏ ଲୋକଙ୍କୁ ଡେଲି ଫେସ୍ କରନ୍ତି, ଆପଣ ସେ ସ୍ଥାନ ଯଦି ଏଇ ମନ୍ତ୍ରର ସାଧନ କରୁଛନ୍ତି, ତେବେ ଆପଣଙ୍କର ମଡେଲିଂ ଦୁନିଆରେ ଆପଣ ବହୁତ ଖ୍ୟାତି ଲାଭ କରିବା ସହ ଆପଣଙ୍କର ପ୍ରଫେସନରେ ଆପଣ ବହୁତ ଉନ୍ନତ ସ୍ତରକୁ ଯିବେ। କିମ୍ବା ଯଦି ଆପଣ ଏହାକୁ ଚାକିରି ବୃତ୍ତିଗତ କ୍ଷେତ୍ରରେ ବ୍ୟବହାର କରନ୍ତି, ତ ଆପଣଙ୍କର ଉପରିସ୍ଥ ଅଫିସର ଆପଣଙ୍କର ହାତ ମୁଠାରେ ରହିବେ, ଯାହାଦ୍ୱାରା କି ଆପଣଙ୍କର ଚାକିରିର ଅଗ୍ରଗତି ଘଟିକରି ଆପଣଙ୍କର ନିଜର ବ୍ୟକ୍ତିଗତ ଏବଂ ପାରିବାରିକ କଲ୍ୟାଣ ଘଟିବ। ଅଥବା ଯଦି ପତି ପତ୍ନୀମାନଙ୍କ ଭିତରେ କୌଣସି ଅସନ୍ତୁଷ୍ଟ ଲାଗି ରହିଥାଏ, କୌଣସି ତୃତୀୟ ବ୍ୟକ୍ତି ପଶିକରି ସେମାନଙ୍କର ସୁନାର ସଂସାରକୁ ନଷ୍ଟ କରୁଥାଏ, ତେବେ ପତି ପତ୍ନୀ ପାଇଁ କିମ୍ବା ପତ୍ନୀ ପତି ପାଇଁ ଏହାକୁ ପ୍ରୟୋଗ କରିକିରି ତାଙ୍କର ଭାଙ୍ଗି ଯାଉଥିବା ସଂସାରକୁ ବସାଇ ପାରିବେ। ଅଥବା ଯଦି କୌଣସି ପରିବାର ମଧ୍ୟରେ ପିତାମାତା କିମ୍ବା ସନ୍ତାନମାନଙ୍କ ମଧ୍ୟରେ କୌଣସି ଡିସ୍ପ୍ୟୁଟ୍ ଚାଲିଛି, ସେମାନଙ୍କ ଭିତରେ ଭଲ ସମ୍ପର୍କ ରହୁନାହିଁ, ତେବେ ସେମାନଙ୍କର ଅମାନିଆ ସନ୍ତାନମାନଙ୍କୁ ବାଟକୁ ଆଣିବା ପାଇଁ ପିତାମାତାମାନେ ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ। କିମ୍ବା ଯଦି କୌଣସି ଭଲ ସନ୍ତାନଙ୍କର ପିତାମାତା ସେଭଳି ଅନ୍ୟାୟୋଚିତ ଭାବରେ ତାଙ୍କ ପ୍ରତି ନ୍ୟାୟ ପ୍ରଦାନ କରୁନଥାନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ସନ୍ତାନମାନେ ଏହାକୁ ପ୍ରୟୋଗ କରିକିରି ସେମାନଙ୍କର ପିତାମାତାଙ୍କୁ ସଠିକ ରାସ୍ତାକୁ ଆଣିକିରି ସେମାନଙ୍କର ମଙ୍ଗଳ କରିପାରିବେ। ଅଥବା ଯଦି ପ୍ରେମୀ ପ୍ରେମିକାମାନଙ୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତି ପଶିକରି ସେମାନଙ୍କର ପ୍ରେମ ସମ୍ପର୍କକୁ ଭାଙ୍ଗୁଛି, ତେବେ ସେଠାରେ ମଧ୍ୟ ଏହାର ପ୍ରୟୋଗ ସମୀଚୀନ ଅଟେ। ଯେଉଁଠି ଆପଣଙ୍କର ଏହି ପ୍ରୟୋଗ ଆପଣଙ୍କର ବିବେକ ବାଧା ଦେବ ନାହିଁ, ଏହି ପ୍ରୟୋଗଟି ସେଭଳି ଅନ୍ୟାୟୋଚିତ, ଆପଣ ଯଦି ସେ ସ୍ଥାନରେ ପ୍ରୟୋଗ କରି ବସନ୍ତି, ତ ଏହାର କ୍ରିୟାକାଳ ଶକ୍ତି କମି କମି ଆସିବା ସହ ଆପଣଙ୍କର କ୍ଷୟକ୍ଷତି କରିବା ଆରମ୍ଭ କରିଥାଏ। ଯେହେତୁ ଏ ଶାବର ତନ୍ତ୍ରମନ୍ତ୍ର ଅନ୍ତର୍ଗତ ପ୍ରଚଣ୍ଡ ଶକ୍ତିଶାଳୀ ଏହି ମୋହିନୀ ବିଦ୍ୟା, ଯଦି ଆପଣମାନେ ଏହାକୁ ସଠିକ ଭାବରେ ପ୍ରୟୋଗ କରି ଚାଲିଲେ, ସଠିକ ସ୍ଥାନରେ ପ୍ରୟୋଗ କରି ଚାଲିଲେ, ତେବେ ଏହାର ଶକ୍ତି ଦିନକୁ ଦିନ ବୃଦ୍ଧି ପାଇବା ସହ ଆପଣଙ୍କର ନିଜର ଏବଂ ପାରିବାରିକ ସାମାଜିକ ଦୃଷ୍ଟିକୋଣରୁ ଇଏ ବହୁ କଲ୍ୟାଣ ସାଧନ କରିଥାଏ। ତେବେ ଆପଣମାନେ ଏହାକୁ ଯେତେବେଳେ ପ୍ରୟୋଗ କରିବେ, ତା ପାଇଁ ଯେଉଁ ସାମାନ୍ୟ ବିଧାନ ଅଛି, ତାକୁ ଏଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ କିଭଳି ଏହି ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ଆପଣମାନେ ଆୟତ୍ତ କରିବେ, ଯାହାଦ୍ୱାରା କି ଆପଣଙ୍କର ନିଜର ବ୍ୟକ୍ତିଗତ କଲ୍ୟାଣ କରିବା ସହ ସାମାଜିକ କଲ୍ୟାଣ ମଧ୍ୟ କରିପାରିବେ। ତେବେ ଏହି ମନ୍ତ୍ର ଶକ୍ତିକୁ ଆପଣମାନେ ଆୟତ୍ତ କରିବା ପାଇଁ ଯେକୌଣସି ଅମାବାସ୍ୟା ତିଥିରେ ପାଖରେ ଥିବା କୌଣସି ଶିବ ମନ୍ଦିରକୁ ହିଁ ଯାଆନ୍ତୁ। ସାଙ୍ଗରେ ଆପଣଙ୍କର ସାତ ଗୋଟି ପଇଡ଼, ସାତ ପ୍ରକାର ମିଠା ଏବଂ ସାତ ପ୍ରକାର ଫୁଲ, ଅଗରବତୀ, ଏକ ଲୋଟା ପାଣି, ଏଇଭଳି ପୂଜା ସାମଗ୍ରୀ ସହ ଯେକୌଣସି ଶିବ ମନ୍ଦିରକୁ ଅମାବାସ୍ୟା ତିଥିରେ ଯାଆନ୍ତୁ। ସେଠାରେ ପହଞ୍ଚିଲା ପରେ ଆପଣ ଦେବଦେବ ମହାଦେବ ଶିବଶଙ୍କର ଆଗରେ ଏକ ଘିଅ ଦୀପକୁ ପ୍ରଜ୍ୱଳନ କରନ୍ତୁ। ମାତା ପାର୍ବତୀଙ୍କ ଆଗରେ ଏକ ଘିଅ ଦୀପକୁ ପ୍ରଜ୍ୱଳନ କରନ୍ତୁ ଏବଂ ମନ୍ଦିର ବାହାରେ ଏକ ଘିଅ ଦୀପ ମଧ୍ୟ ପ୍ରଜ୍ୱଳନ କରନ୍ତୁ ସମସ୍ତ ଅଶରୀରମାନଙ୍କ ପାଇଁ ଏବଂ ଆପଣଙ୍କର ଗ୍ରାମ ଦେବତୀଙ୍କ ଉଦ୍ଦେଶ୍ୟରେ। ଏହାପରେ ଆପଣଙ୍କର ଶିବଲିଙ୍ଗ ଉପରେ ଆପଣ ଜଳାର୍ପଣ କରି, ଧୂପ ଦୀପ ନୈବେଦ୍ୟକୁ ପ୍ରଦର୍ଶନ କରି, ସାତ ପ୍ରକାର ମିଠାକୁ ଆପଣମାନେ ସେଠି ଭୋଗ ହିସାବରେ ଲଗେଇକିରି, ସାତଟି ପଇଡ଼କୁ ଯଥାସ୍ଥାନରେ ରଖିକିରି ଏବଂ ଏହି ସାତ ପ୍ରକାର ଫୁଲକୁ ମାତା ଏବଂ ବାବାଙ୍କୁ ପ୍ରଦାନ ପୂର୍ବକ ଆପଣ ଯଥାରୀତି ଯେଭଳି ଭାବରେ ପୂଜା କାର୍ଯ୍ୟ କରାଯାଏ, ସେଭଳି ଭାବରେ ଆପଣ ପୂଜା କାର୍ଯ୍ୟକୁ ସମାପନ କରନ୍ତୁ ଏବଂ ସମାପନ କରିସାରିଲା ପରେ ଆପଣ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର ଏଇଠି ମୁଁ ସେୟାର କରିବା ପାଇଁ ଯାଉଛି, ଆପଣମାନେ ତାକୁ ସେଇଠି 108 ବାର ଜପନ କରନ୍ତୁ। ଆପଣ ଜପନ କରିବା ପାଇଁ ରୁଦ୍ରାକ୍ଷର ମାଳାକୁ ବ୍ୟବହାର କରିପାରିବେ କିମ୍ବା ଯେକୌଣସି ଗଣନ ସାମଗ୍ରୀ ମଧ୍ୟ ବ୍ୟବହାର କରିପାରିବେ। ଆପଣମାନେ ଏହାକୁ ସେଇଭଳି ଭାବରେ ସେଇଠି ସମାପ୍ତ କରିସାରିଲା ପରେ ଏକ ମୁହାଁ ହେଇକରି ଗୃହ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଗୃହରେ ଆପଣଙ୍କର ଯେଉଁ ପୂଜା ଘର ଅଛି, ସେଠାରେ ଆପଣ ଏକ ଘିଅ ଦୀପକୁ ପ୍ରଜ୍ୱଳନ କରିବେ, ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିବେ ଏବଂ ସେଠାରେ ଆପଣଙ୍କର ସେହି ଏକା ମନ୍ତ୍ରକୁ ଆପଣ ସେଇଠି 21 ବାର ଉଚ୍ଚାରଣ କରିବେ। ମାତ୍ର ଏଇ ଗୋଟେ ଦିନର କ୍ରିୟା ଏବଂ ତା ପରବର୍ତ୍ତୀ ଆପଣ ଯେତେବେଳେ ମାନେ ଗୃହରୁ ପଦାକୁ ବାହାରିକି ଯିବେ, ଏହି ମନ୍ତ୍ରଟିକୁ କେବଳ 21 ବାର ଉଚ୍ଚାରଣ କରିକି ଯାଆନ୍ତୁ ଏବଂ ଯେପର୍ଯ୍ୟନ୍ତ ଆପଣ ଗୃହକୁ ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଚକ୍ଷୁରେ ଏଭଳି ଏକ ତୀକ୍ଷ୍ଣ ଶକ୍ତିଶାଳୀ ସମ୍ମୋହନ ଶକ୍ତି ଭରିକି ରହିଥିବ, ଆପଣଙ୍କୁ ଯିଏ ଯେଉଁଠି ଦର୍ଶନ କରିବ ତତ୍କାଳ ମୋହାସକ୍ତ ହୋଇପଡ଼ିବ। ସମ୍ପୂର୍ଣ୍ଣ ଭାବରେ ବଶ୍ୟତା ଆପଣଙ୍କର ସ୍ୱୀକାର କରିବା ଫଳରେ ଆପଣ ଯେଉଁ ଉଦ୍ଦେଶ୍ୟରେ ଘରୁ ବାହାରିଥିବେ, ସେ ଉଦ୍ଦେଶ୍ୟ ଆପଣଙ୍କର ଫଳବତୀ ହୋଇପାରିବ। ତେବେ ପ୍ରତ୍ୟେକ ଦିନ ଆପଣ ଗୃହରୁ ବାହାରିବା ପୂର୍ବରୁ ଏହି ମନ୍ତ୍ରଟିକୁ 21 ବାର ଜପନ କରିକି ଯିବା ଉଚିତ। ଜପନ କରିବା ପାଇଁ ଆପଣଙ୍କର ପୂଜା ଘର କିମ୍ବା ଗୃହର ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣ, ସେଠାରେ ଆପଣ ଜପନ କରି ଯିବା ଉଚିତ ଏବଂ ପ୍ରତ୍ୟେକ 6 ମାସରେ ଥରେ ଆପଣ ପୁନର୍ବାର ଶିବ ମନ୍ଦିରକୁ ଯାଇକରି ଏହି ମନ୍ତ୍ରର ପୁନଃ ନବୀକରଣ କରାଇ ଆସୁଥିବା ଆବଶ୍ୟକ। ଯେଉଁଭଳି ଭାବରେ ଆପଣ ପ୍ରଥମତଃ 108 ମାଳା ଜପନ କରିଥିଲେ ଯେଉଁ ବିଧିମତେ, ସେହି ବିଧିମତେ ପ୍ରତ୍ୟେକ 6 ମାସରେ ଥରେ ଆପଣ ଶିବ ମନ୍ଦିରକୁ ଯାଇକରି ଏହାକୁ ପୁନର୍ବାର ପୂଜାବିଧି ସମାପନ ପୂର୍ବକ 108 ମାଳା ଜପନ କରି ଆସୁଥିବା ଆବଶ୍ୟକ। ତେବେ ମନ୍ତ୍ରଟିକୁ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ଏଠି ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ଲିଖିତ ଆକାରରେ ଚାହିଁଲେ ଆପଣ ଗୁଗୁଲରୁ ସର୍ଚ୍ଚ କରିକି ମଧ୍ୟ ମନ୍ତ୍ରଟିକୁ ଲିଖିତ ଆକାରରେ ପାଇପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ଆଦେଶ ଗୁରୁକୋ, ଓମ୍ ଗୁରୁଜୀ ମୋହନା ରାଣୀ ମୋହନ କରୁ ମାରୁ ନୟନ ବାଣ, ମେରା ମାରା ऐसा हो जैसे नयन कटार, देखा देखी मोह जा, शब्द चलाओ तीर, सीने में धस जा, मन को करो अधीर, अमुक मेरा कहा माने, मीठा बोले कारज करे, ना करे तो प्रियतम की दुहाई, शब्द साचा पिंड काचा, ସ୍ଫୁର ମନ୍ତ୍ର ଈଶ୍ୱର ବାଚା। ଆପଣଙ୍କର ଏହି ମନ୍ତ୍ର ଭିତରେ ଥିବା ଅମୁକ ସ୍ଥାନରେ ଯଦି ଆପଣ କୌଣସି ନାରୀ ବା ପୁରୁଷଙ୍କର ନାମ ନେଇକରି ଉଚ୍ଚାରିତ କରୁଛନ୍ତି, ତ ସମ୍ପୃକ୍ତ ନାରୀ ବା ପୁରୁଷ ଆପଣଙ୍କର ବଶ୍ୟତା ସ୍ୱୀକାର କରିଥାନ୍ତି। ଅଥବା ଯଦି ଆପଣ ମନ୍ତ୍ର ଭିତରୁ ଅମୁକ ଶବ୍ଦଟିକୁ ଉଠେଇକରି ମନ୍ତ୍ରଟିକୁ କେବଳ ସ୍ମରଣ କରି ଚାଲନ୍ତି, ତ ଆପଣଙ୍କର ସର୍ବଜନ ମୋହିତ ବଶୀଭୂତ ହେବା ସହ କି ଦାନବ କି ମାନବ, ଗନ୍ଧର୍ବ, କିନ୍ନର, ପଶୁ ପକ୍ଷୀ ସମସ୍ତେ ଆପଣଙ୍କୁ ଦର୍ଶନ ମାତ୍ରକେ ହିଁ ମୋହାସକ୍ତ ହୋଇପଡ଼ିଥାନ୍ତି। ଅତଏବ ଆପଣମାନେ ନିଜର ଇଚ୍ଛା ମତେ ହିଁ ମୋହିନୀ ମନ୍ତ୍ରକୁ ବ୍ୟବହାର କରିକିରି ଆପଣଙ୍କର ଅଶେଷ କଲ୍ୟାଣ ସାଧନ କରିପାରିବେ। ତେବେ ଯାହାଟା ମୁଁ କହିଥିଲି, ଯଦି ଅନ୍ୟାୟଚ୍ୟୁତ ଭାବରେ ଆପଣ କେଉଁଠି ଏହାକୁ ପ୍ରୟୋଗ କରୁଛନ୍ତି, ଯେଉଁଠି ଆପଣଙ୍କର ବିବେକ ଆପଣଙ୍କୁ ବାଧା ଦେଉଛି, ତେବେ ଆପଣଙ୍କର ଲାଭ ହେବା ପରିବର୍ତ୍ତେ ଅଶେଷ କ୍ଷତି ସାଧନ ହେବ। ଅତଏବ ସାଧୁ ସାବଧାନ। ଆପଣମାନେ ଏହାକୁ ଯେତେବେଳେ ପ୍ରୟୋଗ କରିବେ, ବହୁତ କିଛି ଭାବିଚିନ୍ତିକିରି ଏହାର ସମୁଚିତ ସ୍ଥାନକୁ ଠଉରେଇକିରି ଆପଣ ପ୍ରୟୋଗ କରନ୍ତୁ। ଆପଣଙ୍କର ନିଶ୍ଚିତ କଲ୍ୟାଣ ହେବା ସହ ସମାଜରେ ମଧ୍ୟ ଅଶେଷ କଲ୍ୟାଣ ସାଧନ ହୋଇପାରିବ। ତେବେ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।